Good morning Odisha. ଆଜି ହେଉଛି ଜୁଲାଇ 2 ତାରିଖ, ଗୁରୁବାର। 10ଟି ବଡ଼ ଖବର କହିବି, ଆଶା କରୁଛି ସବୁ ଖବର ରଖିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ଯଦି ପ୍ରଥମ କରି ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏକରେ ଦେଖନ୍ତୁ, 20,000 ଯବାନ ମୁତୟନ ହୋଇଛନ୍ତି। ସେହିପରି ଭାରତରେ ବିରୋଧୀ ଚାଇନା କରି ରଚିଥିବା ଷଡ଼ଯନ୍ତ୍ର ସମ୍ପର୍କରେ ନୂଆ ତଥ୍ୟ ଆସିଛି। ଭାରତକୁ ଚକମା ଦେବା ପାଇଁ ବେକିଂ ପକ୍ଷରୁ ନିୟନ୍ତ୍ରଣ ରେଖା ନିକଟରେ ପ୍ରାୟ 20,000 ଯବାନଙ୍କୁ ମୁତୟନ କରାଯାଇଛି। କେବଳ ଯବାନ ନାହାନ୍ତି, ବରଂ ସେମାନଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଗାଡ଼ି ମଧ୍ୟ ରହିଛି। ଇଷ୍ଟର୍ଣ୍ଣ ଲଦାଖ ସେକ୍ଟରରେ ଚାଇନା ଦିନକୁ ଦିନ ଅଧିକ ସୈନ୍ୟ ଠୁଳ କରୁଥିବାରୁ ଭାରତ ମଧ୍ୟ ଏହା ମୁକାବିଲା ପାଇଁ ସୀମାକୁ ଅଧିକ ସଂଖ୍ୟକ ଯବାନ ପଠାଇବାରେ ଲାଗିଛି। ଭାରତ ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ପୂର୍ବ ଲଦାଖ ସେକ୍ଟରରେ ଏଲଏସି ନିକଟରେ ଚାଇନା ପିପୁଲସ ଲିବରେସନ ଆର୍ମି ପ୍ରାୟ 20,000 ଯବାନଙ୍କୁ ମୁତୟନ ଦେଇଛି। ଦୁଇରେ ହେଲା, ଶୁକ୍ରବାର ଲଦାଖ ଯିବେ ପ୍ରତିରକ୍ଷା ମନ୍ତ୍ରୀ। ଚାଇନା ସହ ଲଦାଖ ସୀମାରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିବା କେବଳ ଶୁକ୍ରବାର ସ୍ଥିତି ସମୀକ୍ଷା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଶୁକ୍ରବାର ସିଂହ ଲଦାଖ ଗସ୍ତ କରିଥିବେ ବୋଲି ଜଣାପଡ଼ିଛି। ଲଦାଖ ଗସ୍ତ ବେଳେ ସୀମା ସୁରକ୍ଷା ସମୀକ୍ଷା କରାଯିବ। ଏହାପରେ ସେ ବରିଷ୍ଠ ସେନା ଅଧିକାରୀଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିବେ। ତିନିରେ ଅଛି, ଦେଶରେ ଜାତୀୟ ରାଜପଥ ପ୍ରକଳ୍ପରେ ଚୀନ କମ୍ପାନୀ ପାଇଁ ସ୍ଥାନ ନାହିଁ। ଦେଶରେ ରାଜପଥ ପ୍ରକଳ୍ପରେ ଚୀନର କମ୍ପାନୀଗୁଡ଼ିକୁ ଏକକ କିମ୍ବା ମିଳିତ ଉଦ୍ୟୋଗ ଜରିଆରେ ଭାଗ ନେବାକୁ ଅନୁମତି ଦିଆଯିବ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ସେ କହିଛନ୍ତି, ଦେଶରେ ଥିବା ଆଣ୍ଠୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ଭଳି ବିଭିନ୍ନ କ୍ଷେତ୍ରରେ ଚୀନ ନିବେଶକମାନେ ଯେଉଁଭଳି ପୁଞ୍ଜି ନିବେଶ କରିପାରିବେ ନାହିଁ, ତାହା ସରକାର ନିଶ୍ଚୟ କରିବେ। ସେ କହିଛନ୍ତି, ସଡ଼କ ନିର୍ମାଣ ପାଇଁ ଚାଇନାର ଅଂଶୀଦାରୀ ଥିବା ମିଳିତ ଉଦ୍ୟୋଗକୁ ଆମେ ଅନୁମତି ଦେବୁ ନାହିଁ। ଚାରିରେ ଦେଇଛି, ଚାଇନିଜ୍ ଆପ୍ ବ୍ୟବହାର କରିବା ବନ୍ଦ କଲେ ମୋଦି। ଭାରତ ସରକାର 59ଟି ଆପ୍ ଚାଇନା ଆପ୍କୁ ବନ୍ଦ ବ୍ୟାନ୍ ପରେ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଇନା ୱେବ୍ ଆପ୍କୁ ବାଏ ବାଏ କହିଛନ୍ତି। ଟ୍ୱିଟର ଭଳି ୱେବ୍ ଆପ୍ ଚାଇନା ଉପଲବ୍ଧ ହେଉଥିଲେ। ଏଥିରେ ମୋଦି ଆକାଉଣ୍ଟ ମଧ୍ୟ ରହିଥିଲା। ଏଥିରେ ମୋଦି ଚାଇନିଜ୍ ଭାଷାରେ ମେସେଜ କରିବା ସହ ଫଟୋ ଓ ଭିଡ଼ିଓ ପୋଷ୍ଟ କରିଥିଲେ। ହେଲେ ବୁଧବାର ଏଗୁଡ଼ିକ ଡିଲିଟ୍ କରିବା ସହ ଆକାଉଣ୍ଟ ଓହରି ଯାଇଛି। ସେହିପରି ୱିଚାଟ୍ରେ ଥିବା ଭାରତୀୟ ଦୂରଭାଷା ଆକାଉଣ୍ଟରୁ ବି ମୋଦିଙ୍କର ଭାଷଣକୁ ହଟାଇ ଦିଆଯାଇଛି। ପାଞ୍ଚରେ, କରୋନାର ପ୍ରଭାବ ଯେତେ ବଢ଼ିବ, ଚୀନ ପ୍ରତି ମୋର ଆକ୍ରୋଶ ସେତେ ବଢ଼ିବ: ଟ୍ରମ୍ପ। ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାର୍ଗେଟରେ ଚୀନ। କରୋନା ପ୍ରଭାବ ଯେତେ ବଢ଼ିବ, ଚୀନ ଉପରେ ସେତେ ଆକ୍ରୋଶ ବଢ଼ିବ ବୋଲି ଟ୍ରମ୍ପ କହିଛନ୍ତି। ମଙ୍ଗଳବାର ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି, ସାରା ବିଶ୍ୱରେ କରୋନା ମହାମାରୀ ବିସ୍ତାର କରିଛି। ଆମେରିକାରେ ମଧ୍ୟ ଏହା ପ୍ରଭାବ ଜାରି ରହିଛି। ଏହାଦ୍ୱାରା ଆମେରିକାରେ ଅନେକ କ୍ଷତି ହୋଇଛି। ଚୀନ ଉପରେ ମୋର ଆକ୍ରୋଶ ବଢ଼ି ଚାଲୁଛି। ଲୋକମାନେ ମଧ୍ୟ ଏହାକୁ ଅନୁଭବ କରିପାରୁଥିବେ। ଛଅରେ ଦେଇଛି, 14ଟି ଦେଶରେ ବିମାନ ସେବା ପାଇଁ ଅନୁମତି ଦେଲା ୟୁରୋପୀୟ ସଂଘ। ବୁଧବାରଠୁ ୟୁରୋପ ଆକାଶମାର୍ଗରେ 14ଟି ଦେଶରେ ବିମାନ ଉଡ଼ିପାରିବ। ୟୁରୋପିଆନ ସଂଘ 14ଟି ଦେଶକୁ ଏଥିପାଇଁ ଅନୁମତି ଦେଇଛନ୍ତି। ଏହି ଦେଶଗୁଡ଼ିକ ହେଲା Algeria, Australia, Canada, Georgia, Japan, Montenegro, Morocco, New Zealand, Rwanda, Serbia, ଦକ୍ଷିଣ କୋରିଆ, ଥାଇଲାଣ୍ଡ, ଟ୍ୟୁନିସିଆ ଓ ଉରୁଗୁଏ। ତେବେ ପ୍ରତ୍ୟେକ 14 ଦିନ ମଧ୍ୟରେ ଏହା ସଂଶୋଧନ କରାଯିବ ବୋଲି ଦେଶକୁ ଯୋଡ଼ିଯିବ ବୋଲି ଜଣାପଡ଼ିଛି। ସାତରେ ଅଛି, ୟୁପିଏସ୍ସି ପିଲାଙ୍କୁ ସେଣ୍ଟର ବାଛିବା ସୁଯୋଗ। ଅକ୍ଟୋବର 4ରୁ ୟୁପିଏସ୍ସି ଆଇଏଫ୍ଏସ୍ ପରୀକ୍ଷାରେ ଏଥର ପରୀକ୍ଷାର୍ଥୀଙ୍କୁ ନିଜ ପସନ୍ଦ ପରୀକ୍ଷା କେନ୍ଦ୍ର ବାଛିବାକୁ ସୁଯୋଗ ମିଳିବ। ନିଜେ ବାଛିଥିବା ପରୀକ୍ଷା କେନ୍ଦ୍ର ଦୁଇଟି ପର୍ଯ୍ୟାୟରେ ଜଣାପାରିବ। ଆସନ୍ତା 7ରୁ 13 ପର୍ଯ୍ୟନ୍ତ, 20ରୁ 24 ପର୍ଯ୍ୟନ୍ତ ଜୁଲାଇ ମଧ୍ୟରେ ଜଣାଇବେ। ପ୍ରଥମେ ଆବେଦନ ଭିତ୍ତିରେ ପରିବର୍ତ୍ତେ କରିବାକୁ ଚାହୁଁଛନ୍ତି, କେନ୍ଦ୍ର ଅନୁମତି ଦେଲେ। ଆଠରେ, ଦିଲ୍ଲୀରେ ମହାମାରୀ ନିୟନ୍ତ୍ରଣରେ ଥିବା ଦାବି କଲେ କେଜ୍ରିୱାଲ।
ବର୍ତ୍ତମାନ ସ୍ଥିତିରେ ମହାମାରୀ ସଂକ୍ରମଣ ଦିଲ୍ଲୀରେ ହ୍ରାସ କରାଯାଇପାରିଛି। ଦିଲ୍ଲୀରେ ମହାମାରୀ ସ୍ଥିତି ନିୟନ୍ତ୍ରଣରେ ରହିଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ଏଥିସହ ଜୁନ ମାସରେ ଥିବା ଦିଲ୍ଲୀରେ ଆଶଙ୍କା ଅନୁଯାୟୀ ବହୁ କମ୍ ସଂଖ୍ୟକ ରୋଗୀ ଚିହ୍ନଟ ହୋଇଛନ୍ତି ସେ କହିଛନ୍ତି। ଜୁନ ଶେଷ ସୁଦ୍ଧା ଦିଲ୍ଲୀରେ ପ୍ରାୟ 60,000 ଆକ୍ଟିଭ କେସ୍ ରହିବ ବୋଲି ଆଶଙ୍କା କରାଯାଇଥିଲା। ହେଲେ ଏବେ ରାଜ୍ୟରେ ମାତ୍ର 27,000 ଆକ୍ଟିଭ କେସ୍ ରହିଛି। କେବଳ ସେତିକି ନୁହେଁ, ଗତ ସପ୍ତାହ ଦିନକୁ 4,000 ମହାମାରୀ ଆକ୍ରାନ୍ତ ସାମ୍ନାକୁ ଆସୁଥିବା ବେଳେ ଏବେ ଦିନକୁ 2,500 ମାମଲା ସାମ୍ନାକୁ ଆସୁଛି ବୋଲି କେଜ୍ରିୱାଲ କହିଛନ୍ତି। 9ରେ ଅଛି, ବଙ୍ଗଳା ଖାଲି କରିବାକୁ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ନିର୍ଦ୍ଦେଶ। କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ମାସକ ମଧ୍ୟରେ ନୂଆଦିଲ୍ଲୀ ସ୍ଥିତ ତାଙ୍କ ବଙ୍ଗଳାକୁ ଖାଲି କରିବାକୁ ନିର୍ଦ୍ଦେଶ ମିଳିଛି। ଅଗଷ୍ଟ 1 ସୁଦ୍ଧା ସେ ଘର ଖାଲି ନକଲେ ତାଙ୍କୁ ଫାଇନ ଦେବାକୁ ପଡ଼ିବ ବୋଲି ବୁଧବାର ହାଉସିଂ ଓ ଅର୍ବାନ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ପ୍ରିୟଙ୍କାଙ୍କୁ ନୋଟିସ କରାଯାଇଛି। 10ରେ ଭାରତରେ 6 ଲକ୍ଷ ମୁହିଁ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 507ଙ୍କ ମୁଣ୍ଡ ନେଇଛି। ଫଳରେ ଦେଶରେ ମହାମାରୀ ଜନିତ ମୃତ୍ୟୁଙ୍କ ସଂଖ୍ୟା 17,400କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ସଂକ୍ରମିତ ସଂଖ୍ୟା 6 ଲକ୍ଷ ମୁହାଁ ହୋଇଛି। ମଙ୍ଗଳବାର 18,653 ଜଣ ମହାମାରୀ ଆକ୍ରାନ୍ତ ହୋଇଥିବା ପରେ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 5,85,493କୁ ଛୁଇଁଲେ। ଦେଶରେ ଆରୋଗ୍ୟ ହାର ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ 13,157 ଜଣ ସୁସ୍ଥ ହୋଇଛନ୍ତି, ଘରକୁ ଫେରିଛନ୍ତି। ଏହାପରେ ଦେଶର ଆରୋଗ୍ୟ ହାର 59.43ରେ ପହଞ୍ଚିଛି। ଏଯାଏଁ ଦେଶରେ 3,47,979 ଜଣ ସୁସ୍ଥ ହୋଇଥିବା ବେଳେ 2,20,114 ଜଣ ଚିକିତ୍ସିତ ହେଉଛନ୍ତି।